ଓଡ଼ିଶାରେ ଚାଲିଛି ବିଜେଡି-ବିଜେପି ପାର୍ଟନରସିପ୍। ଉଭୟ ମିଳିମିଶି ସରକାର ଚଳାଉଛନ୍ତି। ଓଡ଼ିଶାର ଲୋକେ ବାହାର ରାଜ୍ୟକୁ ଯାଇ କାମ କରୁଥିବା ବେଳେ ବାହାର ରାଜ୍ୟର ପୁଞ୍ଜିପତିମାନେ ଓଡ଼ିଶାରେ ଡେରା ପକାଉଛନ୍ତି। ରାହୁଲଙ୍କ ନିଶାନାରେ ବିଜେଡି ଓ ବିଜେପି। ଓଡ଼ିଶାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଆଜି ଥିଲା ଦ୍ୱିତୀୟ ଦିନ। ରାଉରକେଲା, ରାଜଗାଙ୍ଗପୁର, ତଲସରା, କୁତ୍ରା ଏବଂ ସୁନ୍ଦରଗଡ଼ରେ ରୋଡ୍ ଶୋ କରି ନେତା ଏବଂ କର୍ମୀଙ୍କ ମଧ୍ୟରେ ଜୋଶ ଭରିଥିଲେ ରାହୁଲ।
ଓଡ଼ିଶାରେ ଚାଲିଛି ପାର୍ଟନରସିପ୍ ସରକାର। ବିଜେଡି ଓ ବିଜେପିର ମିଳିତ ସରକାର ଚାଲିଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବିଜେଡି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଓଡ଼ିଶାରେ ବିଜେଡି ବିଜେପି ଭାଗୁଆଳି ଶାସନ ଚାଲିଛି। ବେକାରୀ, ବେରୋଜଗାରୀ ଓ ଦାଦନ ପ୍ରସଙ୍ଗ ଉଠାଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କ ଜଙ୍ଗଲ, ଜମି ଓ ଜଳର ଅଧିକାର ଛଡ଼ାଇ ନେବାକୁ ଚାଲିଛି ଷଡ଼ଯନ୍ତ୍ର।
नवीन पटनायक और नरेंद्र मोदी की पार्टनरशिप की सरकार चलती है। दोनों मिले हुए हैं, एक साथ काम करते हैं। मुझे पार्लियामेंट में दिखने को मिलता है, जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं।
किसी के बिल में, किसी भी चर्चा में कभी बीजेडी ने कोई आलोचना नहीं की है मोदी सरकार की। तो बीजेपी और बीजेडी एक ही सिक्के के दो चेहरे हैं।
ଦିନ ତମାମ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଉପରେ ଥିଲା ସମସ୍ତଙ୍କ ନଜର। ସକାଳ 7ରୁ ରାଜ୍ୟ ନେତାଙ୍କୁ ଭେଟିଥିଲେ ରାହୁଲ ଗାନ୍ଧୀ। ଏହାପରେ ସକାଳ 9ଟାରେ ବେଦବ୍ୟାସ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଉଦିତନଗରରେ ପଦଯାତ୍ରା କରିଥିଲେ ରାହୁଲ। ସେଠାରୁ ଆସିଥିଲେ ରାଉରକେଲାର ପାନପୋଷ ଛକ। ଜନସାଧାରଣଙ୍କୁ ସମ୍ବୋଧିତ କରିବା ସମୟରେ ବିଜେପି ଓ ଆରଏସ୍ଏସ୍ ଉପରେ ପ୍ରବଳ ବର୍ଷିଥିଲେ। ଛାତ୍ରଛାତ୍ରୀ, ଯୁବକଙ୍କ କଥା ଶୁଣିଥିଲେ ରାହୁଲ। ପରେ ସେ ରାଜଗାଙ୍ଗପୁର ନିକଟ ରାଣୀବନ୍ଧରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କହିଥିଲେ, ଓଡ଼ିଶାରେ ହେବ ତେଲେଙ୍ଗାନାର ପୁନରାବୃତ୍ତି। ତେଲେଙ୍ଗାନାରେ ଯେଉଁପରି ଭାବେ ବିଆର୍ଏସ୍କୁ ପ୍ରତ୍ୟାଖ୍ୟାନ କଲେ ଲୋକ, ସେହିପରି ଓଡ଼ିଶାରେ ବି ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ଭଳି ବଡ଼ ବଡ଼ ସ୍କାମ୍ ରହିଛି। ଇଡି ଓ ସିବିଆଇ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଯାଉଥିବା ବେଳେ କାହିଁକି ଓଡ଼ିଶା ଆସୁନି ବୋଲି ପ୍ରଶ୍ନ କରିଥିଲେ ରାହୁଲ।
देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है। इसलिए हम सबको मिलकर नफरत के बाजार में मोहब्बत की दुकान खोलनी है। 30 लाख लोग ओडिशा से बाहर गए हैं, बाकी देश में, बाकी स्टेट्स में मजदूरी कर रहे हैं, भूखे हैं, क्योंकि ओडिशा की सरकार अपना काम नहीं कर रही है।
पहला युवा न्याय, दूसरा हिस्सेदारी न्याय, तीसरा नारी न्याय, चौथा किसान न्याय और पांचवा श्रमिकों का न्याय। ये पांच प्रकार के न्याय से इस देश के जो 140 करोड़ लोग हैं, उनमें से किसी भी व्यक्ति के साथ अगर कुछ अन्याय हो रहा हो तो हम न्याय उनको दिला सकें, न्याय को स्थापित कर सकें, इसी संकल्प को लेकर के ये यात्रा चल रही है।
ଓଡ଼ିଶାରେ କଂଗ୍ରେସ ସରକାର ହେବ, ଓଡ଼ିଶାବାସୀଙ୍କର ସରକାର ହେବ, ଜନସାଧାରଣଙ୍କର ସରକାର ହେବ। ବିଜେଡି ବିଜେପି ପତନ ହେବା ସୁନିଶ୍ଚିତ। 100%, 9ରୁ 90 ମିଶନ, 90 ମିଶନ ସକ୍ସେସ ନିଶ୍ଚିତ ଭାବରେ ହେବ।
ରାଉରକେଲା, ରାଜଗାଙ୍ଗପୁର, ତଳସରା, କୁତ୍ରା ଓ ସୁନ୍ଦରଗଡ଼ ସବୁଠି ରାହୁଲଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଲୋକେ। ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଥିଲା ପରିବେଶ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରାଉରକେଲାରୁ ଶୁଭମ ପ୍ରଧାନ, ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାହୁଲଙ୍କ ପାର୍ଟନରସିପ୍ ମନ୍ତବ୍ୟକୁ ନେଇ କଟାକ୍ଷ କରିଛନ୍ତି ବିଜେଡି ଏବଂ ବିଜେପି। ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଓଡ଼ିଶାରେ କିଏ ପଦଯାତ୍ରା କଲେ କିଛି ବି ଫରକ ପଡ଼ିବନି। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ରାହୁଲ ନିଜକୁ ଏବଂ ନିଜ ଦଳକୁ ବଞ୍ଚାଇବା ପାଇଁ ଯାତ୍ରା କରୁଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ। ସେହିପରି ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ରାହୁଲ ଯାତ୍ରା ଦ୍ୱାରା କର୍ମୀ ଉତ୍ସାହିତ ହେବେ, କିନ୍ତୁ କିଛି ଫରକ ପଡ଼ିବନି।
ରାହୁଲ ମୁହାଁଇଛନ୍ତି ଏ ଅଞ୍ଚଳରେ ଏବଂ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି।
ଗୋଟିଏ ଦିନ ଆସିକି ପଦଯାତ୍ରା କଲେ, ଗୋଟିଏ ଦିନ ଆସିକି ଲୋକଙ୍କୁ ମିଥ୍ୟା କଥା କହି ହୀନ ରାଜନୀତି କଲେ କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶାରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିପୁଳ ଭୋଟରେ, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ହେଇ ଏଇଠି ପୁଣି ସରକାର ଗଠନ କରିବ।
5 ବର୍ଷ ଭିତରେ ବିଧାନସଭାରେ ଯେଭଳି ଭାବରେ ଯେଉଁ ପ୍ରସଙ୍ଗ ସବୁ ଉଠାଉଛୁ ଆମେ ଏବଂ ତାକୁ କିଭଳି ଭାବରେ ବିଜୁ ଜନତା ଦଳ ସାଙ୍ଗରେ କଂଗ୍ରେସ ମିଶିକରି କିଭଳି ଭାବରେ ଚଳାଉଛନ୍ତି, ତାହା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣୁଛନ୍ତି। ତେଣୁ ତାଙ୍କର କଥାକୁ ଆଜି ଓଡ଼ିଶାର ଲୋକ ଶୁଣିବେ ନାହିଁ କି ଗ୍ରହଣ କରିବେ ନାହିଁ।